ଏ ମଣିଆ, ଆରେ ତୋ ସ୍ତ୍ରୀଟା ଏତେ ସୁନ୍ଦର, ତୋ ସ୍ତ୍ରୀ ଥାଉ ଥାଉ ତୁ ରଜନୀଗନ୍ଧା ପାଖକୁ କାହିଁ ଆସିଛୁ? ମହାରାଜ, ମତେ ଲାଗୁଛି ତୁ ରଜନୀଗନ୍ଧାକୁ ବହୁତ ଭଲ ପାଉଛୁ। ମୁଁ ରାଜଧାନୀର ରଜନୀଗନ୍ଧା ହେଇଛି ନାଟକରେ। ରାଜଧାନୀ ରଜନୀଗନ୍ଧା ନାଟକ ବହୁତ ହି ଭଲ ହେଇଛି। ମୁଁ ଓଡ଼ିଶାବାସୀଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, ସମସ୍ତେ ଆସି ନାଟକ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ ଷ୍ଟୋରି ଆପଣମାନଙ୍କୁ। ଏବଂ ମୋ ଅଭିନୟ ସବୁବେଳେ ମୁଁ ଅଲଗା ଅଲଗା ଗେଟଅପ୍ରେ ଅଭିନୟ ଦେଖାଏ। ଏ ନାଟକର ବି ଅଭିନୟ ସେମିତି ବହୁତ ୟୁନିକ୍ ଅଛି। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହୁ, ମୋ ନାଟକ ପୁରା ହିଟ୍ ରହିବ।
ଏ ଯୋଉ ଗେଟଅପ୍ ଆପଣ ନେଇଛନ୍ତି, ଏ ଗେଟଅପ୍ର କଣ ଚରିତ୍ର ଅଛି?
ଏଇଟା ହଉଛି ମୁଁ ଗୋଟେ ବେଶ୍ୟା କୁଟୀର ବାଇଟେ ହେଇଛି, ତ ମୁଁ ପ୍ରତିଶୋଧ ନେଉଛି। ଆଉ ମୋ ପିଲାବେଳେ ମୋ ବାପା ମାଆଙ୍କୁ ଭିଲିଆନ ମାନେ ମାରି ଦେଇଥିବେ, ତ ମୁଁ ଗୋଟେ ବେଶ୍ୟା ହେଇଯାଇଛି, ପ୍ରତିଶୋଧ ନେଉଛି। ଆଉ ମାନେ ମୋ ବାପା ମା ମଲା ପରେ ମୁଁ ବେସାହାରା ହେଇଯାଇଛି, ତେଣୁ ମୋତେ ଜଣେ ବେଶ୍ୟା କୁଟୀରେ ବିକି ଦେଇଛି, ମୁଁ ଗୋଟେ ବେଶ୍ୟା ହେଇଯାଇଛି, ତାପରେ ମୁଁ ପ୍ରତିଶୋଧ ନେଉଛି। ବହୁତ ଗୁଡ଼େ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି, ଲଭ୍ ଷ୍ଟୋରି ଅଛି। ମୋତେ ହିରୋ ୱାନ୍ ସାଇଡ଼୍ରେ ବହୁତ ଭଲ ପାଉଛି, ହାର୍ଟଲି ଭଲ ପାଉଛି, ମୋ ପାଇଁ ପାଗଳ ବି ହେଇଯାଉଛି। ଅଛି ବଢ଼ିଆ ବଢ଼ିଆ ସିନ୍ ଅଛି, ଆପଣମାନେ ଆସନ୍ତୁ, ସବୁ ସମସ୍ତେ ଦେଖନ୍ତୁ, ବହୁତ ଭଲ ଲାଗିବ।
ରଜନୀଗନ୍ଧାର ବାସ୍ନା କେତେ ସମୟ ଧରି ରହିବ?
ଏ ରଜନୀଗନ୍ଧାର ବାସ୍ନା ମିନିମମ୍ 24 ଘଣ୍ଟା ଯାଏ ରହିବ।
ଆଚ୍ଛା, ଏ ରାଜଧାନୀର ରଜନୀଗନ୍ଧା ନା ସାରା ଓଡ଼ିଶାର ରଜନୀଗନ୍ଧା ଆପଣ?
ରଜନୀଗନ୍ଧା ତ ଓଡ଼ିଶାର, ରାଜଧାନୀର, ସବୁଆଡ଼ର, ଓଡ଼ିଶାବାସୀଙ୍କର।
ଅପା, ରାଜଧାନୀ ରାଜଧାନୀ ରଜନୀଗନ୍ଧାର ଗୋଟେ ଡାଇଲଗ।
ଏ ମଣିଆ, ଆରେ ତୋ ସ୍ତ୍ରୀଟା ଏତେ ସୁନ୍ଦର, ତୋ ସ୍ତ୍ରୀ ଥାଉ ଥାଉ ତୁ ରଜନୀଗନ୍ଧା ପାଖକୁ କାହିଁ ଆସିଛୁ? ମହାରାଜ, ମତେ ଲାଗୁଛି ତୁ ରଜନୀଗନ୍ଧାକୁ ବହୁତ ଭଲ ପାଉଛୁ। ଡାଇଲଗ ବଢିଆ ବଢିଆ ଡାଇଲଗ ଅଛି, ଆପଣମାନେ ସମସ୍ତେ ରୁହନ୍ତୁ, ନାଟକ ଦେଖିବେ, ବହୁତ ଭଲ ଲାଗିବ।
ନା, ସୋସାଇଟି କି କଣ ମେସେଜ ଦେବେ ଆପଣ?
ସୋସାଇଟିକି ମେସେଜ ବଢିଆ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖନ୍ତୁ। ମୁଁ କହିଦେଲେ ତ ସବୁ ସରିଯିବ, ସସ୍ପେନ୍ସ ରହିଥାଉ ଷ୍ଟୋରି, ଲୋକମାନେ ସବୁ ଦେଖନ୍ତୁ। Thank you.